ହାତ ଦଳିଆ ଭାବିଥିଲେ ମହିଳାମାନଙ୍କ ନାଁଟାକୁ ଧରି, ମହିଳା ସୁରକ୍ଷା ନାଁଟାକୁ ଧରି ସେମାନଙ୍କ ସ୍ଥିତି ଦେବେ ଜାହିରି କରି। 15 ଦିନ କାଳ ବିଧାନସଭାରେ ହାଙ୍ଗାମାଟେ ଯାହା କରି, ହୁଇସିଲି ବଜେଇ, ମାଇକି ବଜେଇ, ଖୋଳ କୀର୍ତ୍ତନ ତାଳ ବଇଁଶୀ ବଜେଇ ନାଟ କୀର୍ତ୍ତନ କରି ନେଇ ବାଚସ୍ପତି ମହୋଦୟାଙ୍କ ପୋଡ଼ିୟମ ଉପରେ ଚଢ଼ି ଯାଇ ତାଙ୍କ ମାଇକିଟାକୁ ଟାଣି ନେଇ ଏକାଥରେ 14 ଜଣ ଗଲେ ଯାହା ନିଲମ୍ବିତ ହୋଇ। ସେଇ ନିଲମ୍ବନର ପ୍ରତିଶୋଧ ପରାୟଣ ହୋଇ ସାରା ଓଡ଼ିଶାରେ ତାଙ୍କ ଭାଇ ବନ୍ଧୁ କୁଟୁମ୍ବମାନଙ୍କୁ ଡାକିଲେ ବିଧାନସଭାଟାକୁ ଘେରାଉ କରିବା ପାଇଁ। ଆରେ ମିଛୁଆ ରାଧୁଆ, ଗପ ଶୁଣିଛ ନା ନାଇଁ? ବାରମ୍ବାର ଯେମିତି ଡାକୁଥିଲା ଆସ ବାଘ ଖାଇଗଲା, ବାଘ ଖାଇଗଲା କହି, ତାଙ୍କ ସମ୍ପ୍ରଦାୟର ଲୋକମାନେ ସିନା ଆସିଗଲେ, ହେଲେ ପୁଲିସ ବାଲାଏ ସଜ ହେଇଥିଲେ, ଦେଲେ ଅନ୍ଧାର ଧୁନିଆ ବରଷଣ କରି, ଦେଲେ ଅନ୍ଧାର ଧୁନିଆ ବରଷଣ କରି ମାଲୋ ବାପାଲୋ ହୋଇ ଲୁହ ବୁହା ବାଷ୍ପ ମାରିଲେ, ପାଣି ମାରିଲେ, ଗୋଡ଼େଇ ଗୋଡ଼େଇ ପିଟିଲେ। ଏଥିରେ ପୋଲିସ ବାଲାଙ୍କୁ ଦୋଷ ଦେଇକରି କିବା ଲାଭ ଅଛି? ସେମାନେ ପରା ସରକାରୀ କର୍ମଚାରୀ। ନାଇଁ ନାଇଁ, ସେମାନେ ପରା ସରକାରୀ କର୍ମଚାରୀ। କାଲି ଯେତେବେଳେ ଶଙ୍ଖ ଦଳିଆ ଶାସନରେ ଥିଲେ, ଏଇ ଫୁଲ ଦଳିଆଙ୍କୁ ଏଇମିତି ଦେଇଥିଲେ ସେମାନେ ଅନ୍ଧାର ଧୁନିଆ କରି। ସେମାନଙ୍କର ଗଞ୍ଜି ଉଠେଇ ଟେକି ଦେଖିଲେ ଜଣା ପଡ଼ିବ କା ପିଠିରେ କେତେ ପ୍ରହାରର ଚିହ୍ନ ଅଛି। କାଲି ଯେତେବେଳେ ପୁଣି ଏଇ ହାତ ଦଳିଆ ଆସିବେ, ତାଙ୍କର ବି ସେମାନେ ନିର୍ଦ୍ଦେଶ ପାଳନ କରିବେ। ସେମାନେ ପରା ଆଜ୍ଞାବହକାରୀ, ସେମାନେ ପରା ସରକାରୀ କର୍ମଚାରୀ। ପେଟ ପାଟଣା ପାଇଁ ସେମାନେ କାମ କରନ୍ତି, ପରିବାର ପୋଷଣ ପାଇଁ କାମ କରନ୍ତି। କେତେବେଳେ ଢେଲା ମାଡ଼ ଖାଆନ୍ତି, କେତେବେଳେ ପଥର ମାଡ଼ ଖାଆନ୍ତି, କେତେବେଳେ ଇଟା ମାଡ଼ ଖାଆନ୍ତି, କେତେବେଳେ ଗୁଳିର ଶିକାର ହୁଅନ୍ତି। ତାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ସରକାରୀ କର୍ମଚାରୀ ସେମାନେ, ସରକାରୀ କର୍ମଚାରୀ। ଯେଉଁ ସରକାର ଯେତେବେଳେ ଆସିବ, ବିରୋଧୀମାନଙ୍କୁ ସେମାନେ ବିରୋଧ କରିବେ। ଏହି ସରକାରଙ୍କର ସେମାନେ ପରା ଆଜ୍ଞାବହ କର୍ମଚାରୀ, ଆଜ୍ଞାବହ କର୍ମଚାରୀ, ଆଜ୍ଞାବହ କର୍ମଚାରୀ। କାଲି ଯଦି ହାତ ଦଳିଆ ଆସିବ, ତାଙ୍କ ବୋଲରେ ବି ସେମାନେ ଦେବେ ଫୁଲ ଦଳିଆଙ୍କୁ କୋରି, ଏ ଶଙ୍ଖ ଦଳିଆଙ୍କୁ କୋରି। ଆଜି କ'ଣ ଏ ଶଙ୍ଖ ଦଳିଆ ଭଦର ନୋକ ଦେଖାଉଛନ୍ତି, କଜଳ ପାତି ଭଦର ନୋକ। ଫୁଲ ଦଳିଆଙ୍କ ଆଡ଼େ ଆଙ୍ଗୁଳି ଦେଖାନ୍ତି, ଛୁଞ୍ଚି ଆଡ଼େ ଆଙ୍ଗୁଳି ଦେଖାନ୍ତି, ନିଜେ ଚାଲୁଣିଟା ହୋଇକରି, ନିଜେ ଚାଲୁଣିଟା ହୋଇକରି ଆଜି ଏଇ ହାତ ଦଳିଆ ମହିଳାମାନଙ୍କ ନାଁ ଧରି ବୁଲୁଛି। ନିଜେ ନିଜ ପଛକୁ ଦେଖୁ, କେତେ କଣା ଯାଇଅଛି ଜାଲି ମାରି, ସତେ ଯେମିତି ଜାଲ ପରି, ସତେ ଯେମିତି ଜାଲ ପରି। ଆରେ କୋଉ ଦଳ ଏଠି, ଆରେ କୋଉ ଦଳ ଏଠି କହିଲ ଆମର ବିଚରା ଏ ପୋଲିସ ବାଲାଏ ଯାହା ଆମର, କେବଳ ସେମାନେ ସରକାରୀ କର୍ମଚାରୀ, ଆଜ୍ଞାବହକାରୀ, ସରକାରୀ କର୍ମଚାରୀ, ସରକାରୀ କର୍ମଚାରୀ। ଜୟ ଜଗନ୍ନାଥ।